Hello friends, welcome to my channel Study Related. ତ ଆଜି ଆମେ ସରଳ ସହସମୀକରଣର ଅନୁଶୀଳନୀ 1 ବିର 2 ନମ୍ବର କ୍ୱେଶ୍ଚନ୍ ବିଟ୍ ଟ୍ରିପଲ୍ I କ'ଣ ଦେଇଛି? 3x minus 5y minus 4 equal to 0 ଏବଂ 9x equal to 2y minus 1। ବୁଝିଲା? ଏଟାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ବୁଝିଲା? ତ ଆନ୍ସର ଲେଖିବା। ତ 3x minus 5y minus 4 equal to 0, ଏଟାକୁ ସମୀକରଣ 1ରେ ନାମିତ କରିବା। ବୁଝିଲା? ସେହିପରି 9x, ତ ଏଇଟା କ'ଣ ହେଇଛି? 9x equal to 2y minus 1। ତ ଏଟାକୁ କ'ଣ କରିବା? ବାମକୁ ନେଇ ଆସିବା। ତ ସମୀକରଣ ଫର୍ମକୁ ଆସିଯିବ। ତାହେଲେ ବାମକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ ଟୁ ୱାଇଟା ମାଇନସ୍ ହେଇଯିବ। ବୁଝିଲା? ମାଇନସ୍ ଟୁ ୱାଇ। ଏବଂ ସେହିପରି ମାଇନସ୍ ୱାନ୍କୁ ଯଦି ବାମକୁ ନେଇ ଆସିବା, କେତେ ହେବ? Plus one. ଏଟାକୁ ସମୀକରଣ 2 ଦ୍ୱାରା ନାମିତ କରିବା। ବୁଝିଲା? ବର୍ତ୍ତମାନ କ'ଣ କରିବା? ସମୀକରଣ 1ରେ ଥିବା ଏକ୍ସର ସହଗ କେତେ ଅଛି? 3କୁ ଆମେ ସମୀକରଣ 2ରେ ଥିବା 2ର ଉଭୟ ପାର୍ଶ୍ୱରେ ଗୁଣନ କରିବା। ବୁଝିଲା? ସେହିପରି ସମୀକରଣ 2ରେ ଥିବା ଏକ୍ସର ସହଗକୁ ଆମେ ସମୀକରଣ 1ର ଉଭୟ ପଟେ ଗୁଣନ କରିବା। ବୁଝିଲା? ତ ସମୀକରଣ 1 ସହିତ କେତେ ଗୁଣନ କରିବା? ସମୀକରଣ 2ରେ ଥିବା ଏକ୍ସର ସହଗ ତ କେତେ ଅଛି? 9। ତାହେଲେ 9କୁ ଗୁଣନ କରିବା, ତ କେତେ ହେବ? ତ ସମୀକରଣ 1ରେ ଗୁଣନ କଲେ କେତେ ହେବ? 9 ତିରି 27, ତ 27x। ବୁଝିଲା? ମାଇନାସ୍ 9 ପଞ୍ଚା 45, ମାଇନାସ୍ 45y। ସେହିପରି କେତେ ହେବ? 9 ଚକ 36, minus 36 equal to 0। ବୁଝିଲା? ବର୍ତ୍ତମାନ ସେହିପରି ସମୀକରଣ 2ରେ କେତେ ଗୁଣନ କରିବା? ସମୀକରଣ 2ରେ 1ରେ ଥିବା ଏକ୍ସର ସହଗକୁ, ସରି, ସମୀକରଣ 2ରେ, ହଁ, 1ରେ ଥିବା ଏକ୍ସର ସହଗକୁ ଗୁଣନ କରିବା। ତାହେଲେ କେତେ ଅଛି? 3। ତାହେଲେ ସମୀକରଣ 2ରେ ଆମେ 3 ଗୁଣନ କରିବା ଉଭୟ ପାର୍ଶ୍ୱରେ। ବୁଝିଲା? ତ କେତେ ହେବ? 9 ତିରି 27, 27x, 3 ତିରି 3 ଦୁଣେ 6, ତ କେତେ ହେବ? ମାଇନସ୍ 6 ୱାଇ। ସେପରି 3 ଏକେ 3, ତ ପ୍ଲସ୍ 3। ବୁଝିଲା? Plus 3 equal to 0। ତ ବର୍ତ୍ତମାନ କ'ଣ କରିବା? ତ ଏଇଟା ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ଏବଂ ପ୍ଲସ୍ ଥିଲେ ମାଇନସ୍। ବୁଝିଲା? ତ ପ୍ଲସ୍ 27x ଏବଂ ମାଇନସ୍ 27x କ'ଣ ହେଇଯିବ? ପ୍ଲସ୍ ମାଇନସ୍ କଟିଯିବ। ତ କେତେ ରହିଲା? ମାଇନସ୍ 45y ଏବଂ ଏଇଟା ମାଇନସ୍ଟା କ'ଣ ହେଇଯାଇଛି? ମାଇନସ୍ ସିକ୍ସ ୱାଇଟା ପ୍ଲସ୍ ହେଇଯାଇଛି। ବୁଝିଲା? Plus six Y. ସେହିପରି ମାଇନସ୍ 36, ପ୍ଲସ୍ 36ଟା କ'ଣ ହେଇଛି? ମାଇନସ୍ ହେଇଯାଇଛି। ତ ମାଇନସ୍ ଥ୍ରୀ, ସରି, ମାଇନସ୍ ଥ୍ରୀଟା, ପ୍ଲସ୍ ଥ୍ରୀଟା କ'ଣ ହେଇଛି? ମାଇନସ୍ ଥ୍ରୀ ହେଇଯାଇଛି। ବୁଝିଲା? That implies ଲେଖିପାରିବା, ତ ମାଇନସ୍ 45 ଏବଂ ପ୍ଲସ୍ ସିକ୍ସ ୱାଇ। ତ minus 45y plus 6y କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାହେଲେ କେତେ ରହିବ? 39। ଯେହେତୁ ମାଇନସ୍, ବଡ଼ ସଂଖ୍ୟାର ମାଇନସ୍ ଚିହ୍ନ ଅଛି, ତାହେଲେ ଏଠି ମାଇନସ୍ 39। ବୁଝିଲା? ୱାଇ। ସେହିପରି ଏଇଟା ମିଶାଇ ଦେଲେ କେତେ ହେବ? ମାଇନସ୍ ମାଇନସ୍ ମିଶିଯିବ, minus 39y equal to 0। ବୁଝିଲା? ବର୍ତ୍ତମାନ minus 39y equal to, ଏଟାକୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? Plus 39। That implies y equal to କେତେ ହେବ? 39 ବାଇ, ଏଟା କ'ଣ ହେଇଯିବ? ହରଣ ହେଇଯିବ। ଯେହେତୁ ଗୁଣନ କରିଅଛି, ଡାହାଣକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ମାଇନସ୍ 39ଟା ହରଣ ହେଇଗଲେ ତ କେତେ ହେଇଯିବ? କ୍ୟାନସେଲ୍ ହେଇଗଲେ କେତେ ହେବ? ୱାନ୍। ଯେହେତୁ ମାଇନସ୍ ଅଛି, ମାଇନସ୍ ୱାନ୍। ବୁଝିଲା? ତ ବର୍ତ୍ତମାନ ୱାଇ ଆମେ ପାଇଗଲେ। ତ ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ବୁଝିଲା, ଯେଉଁଟାରେ ସୁବିଧା ହେବ ସେଇଟାରେ ପକାଇଦେବା। 1ରେ ପ୍ରୟୋଗ କଲେ ଆମେ ପାଇବା। ତ ସମୀକରଣ 1ଟା କେତେ ଅଛି ସେଟା ଲେଖିଦେବା। କେତେ ଅଛି? 3x minus 5y minus 4 equal to 0. That implies 3x minus 5 into y ଟା କେତେ ମିଳିଛି? Minus 1 minus 4 equal to 0. That implies 3x minus 5 into minus 1, ତ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏବଂ ଏଟା minus 4. That implies 3x, ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, ତ ପ୍ଲସ୍ 1 ରହିବ। ବୁଝିଲା? ବର୍ତ୍ତମାନ 3x କୁ ରଖିବା ଆଉ ପ୍ଲସ୍ 1ଟାକୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? ମାଇନସ୍ 1। ବୁଝିଲା? That implies x equal to କେତେ ହେଇଯିବ? ମାଇନସ୍ 1 ବାଇ 3। ଯେହେତୁ ଏଇଟା ଗୁଣନ କରିଛି, ଡାହାଣ କଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଏକ୍ସଟା କେତେ ମିଳିଲା? ଏକ୍ସ ମିଳିଲା କେତେ? ମାଇନସ୍ 1 ବାଇ 3। ତ ଆମେ ଲେଖିପାରିବା ନିର୍ଣ୍ଣେୟ ସମାଧାନ କେତେ? ଏକ୍ସ କମା ୱାଇ ହେଲା କେତେ? ଏକ୍ସ ହେଲା ଆମେ ପାଇଲେ କେତେ? ମାଇନସ୍ 1 ବାଇ 3 ଏବଂ ୱାଇଟା କେତେ? ୱାଇ ହେଲା ମାଇନସ୍ 1। ବୁଝିଲା? ଏଇଟା ହେଲା ଆମର ଆନ୍ସର। ବୁଝିଲା?